ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଦୀର୍ଘ ବର୍ଷ ପରେ ମୌଳିକ ସୁବିଧା ପାଇଲେ ବାହାଲପଡ଼ାବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ବଞ୍ଚିତ ହେଉଛନ୍ତି ମୌଳିକ ସୁବିଧାରୁ। ଅନେକ ଦିନ ପରେ ବାହାଲପଡ଼ାବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଦୀର୍ଘ ଦିନ ଧରି ଗମନାଗମନ, ପାନୀୟ ଜଳର ଅସୁବିଧା ଭୋଗୁଥିବା ଲୋକଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ପଞ୍ଚାୟତ କମରେଲି ଗ୍ରାମ ବାହାଲପଡ଼ାକୁ ସବୁଦିନିଆ ରାସ୍ତା ଅଭାବରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡାକ୍ତରଖାନା ଯିବାଠାରୁ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ସେହିପରି ପାନୀୟ ଜଳ ଅଭାବ ଯୋଗୁଁ ଲୋକେ ନିକଟସ୍ଥ ଗାଈଧାର ନଦୀରୁ ଜଳ ସଂଗ୍ରହ କରି ବ୍ୟବହାର କରୁଥିଲେ। କିନ୍ତୁ ଚଳିତ ବର୍ଷ ପଞ୍ଚାୟତ ପକ୍ଷରୁ ସମ୍ପୃକ୍ତ ରାସ୍ତା ମରାମତି ସହ ଗ୍ରାମରେ ନଳକୂପ ଖନନ ଯୋଗୁଁ ପଡ଼ାବାସୀଙ୍କ ଗମନାଗମନ ସୁବିଧା ସହ ଜଳ କଷ୍ଟ ମଧ୍ୟ ଦୂର ହୋଇଛି। ଆଉ କିଛି ରାସ୍ତା ମରାମତି କରାଗଲେ ଆମ ପାଇଁ ସୁବିଧା ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେପରି ପଞ୍ଚାୟତର ବିଧବା, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ପାନୀୟ ଜଳ ସୁବିଧା ପ୍ରଦାନ କ୍ଷେତ୍ରରେ ମଧ୍ୟ ପଞ୍ଚାୟତର ସ୍ୱଚ୍ଛତା ପ୍ରତି ସାଧୁବାଦ ଜଣାଇଛନ୍ତି ହିତାଧିକାରୀ। କୋଭିଡ ଟିକାକରଣ କ୍ଷେତ୍ରରେ ମଧ୍ୟ ସରପଞ୍ଚଙ୍କ ଉଲ୍ଲେଖନୀୟ ଭୂମିକା ଯୋଗୁଁ ପଞ୍ଚାୟତ ଜିଲ୍ଲା ସ୍ତରରେ ପ୍ରଥମ ହୋଇଥିବା ଜଣାପଡ଼ିଛି। ପଞ୍ଚାୟତ ସମ୍ପର୍କରେ ହେଉଥିବା ଅସହିଷ୍ଣୁମାନଙ୍କ ଗୁଜବ ସମ୍ପର୍କରେ ଆମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସରପଞ୍ଚ କାନ୍ତି ଦାସ, ଆପଣମାନେ ପ୍ରଥମେ ମୋ ପଞ୍ଚାୟତକୁ ବୁଲନ୍ତୁ, ମୁଁ ଭଲ କାମ କରୁଥିବା ସମ୍ପର୍କରେ ମୋ ପଞ୍ଚାୟତବାସୀ ହିଁ ମୁଁ ପ୍ରମାଣ ଦେଇପାରିବେ। ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୁଁ ଜଣେ ଜନପ୍ରତିନିଧି ଭାବେ ଜନସେବା ଅବ୍ୟାହତ ରଖିବି ବୋଲି।
ମୋ ନାଁ ଶ୍ରୀମତୀ କାନ୍ତି ଦାସ, କୁଚାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆପଣ ସରପଞ୍ଚ ହେଇକରି କେତେ ବର୍ଷ ହେଲା?
ମୁଇଁ ସରପଞ୍ଚ 4 ବର୍ଷ ହେଇଗଲା।
4 ବର୍ଷ ଭିତରେ ଆପଣ ପଞ୍ଚାୟତର କିଛି ଉନ୍ନୟନମୂଳକ କାର୍ଯ୍ୟ କାଣା କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସରପଞ୍ଚ ହେଲା ପିରିୟଡ଼ଟା ଚାରିଟା ଜିନିଷକେ ବିଶେଷ ଭାବରେ ବେଶୀ ପ୍ରାଧାନ୍ୟ ଦେଇଛେ। 1 ନମ୍ବର ଭତ୍ତା, 2 ନମ୍ବର ଇନ୍ଦିରା ଆବାସ ଗୃହ, 3 ନମ୍ବର ରାସ୍ତାଘାଟ, 4 ନମ୍ବର ପାନୀୟ ଜଳ।
ତ ଆମେ ଆପଣଙ୍କର ଭତ୍ତା ବାବଦରେ କିଛି ଅଭିଯୋଗ ଶୁଣିଥିଲୁ ଯେ ସେଟା କେତେ ଦୂର ସତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଜନପ୍ରତିନିଧି, ଲୋକ ତ ଏମିତି କେତେ କଥା କହିବେ, ଅନେକ କଥା କହିବେ। ଆପଣମାନେ ନିଜେ ଯାଇକରି ଲୋକଙ୍କ ଠାରୁ ସେଇ ବିଷୟରେ ପ୍ରତିକ୍ରିୟା ନେଇପାରିବେ।
ଆପଣ ଏବେ ପାନୀୟ ଜଳ ସମସ୍ୟା କି ଏଇଟା କରୁଛନ୍ତି, ଭତ୍ତା କେତେ ଜଣ ଖଣ୍ଡେ ଆପଣ ଦେଇଛନ୍ତି?
ଭତ୍ତା ଆଜ୍ଞା ମୁଇଁ ହେଲା 200ରୁ ଅଧିକ ହେବ।
ଆଉ ଇନ୍ଦିରା ଆବାସ?
ଇନ୍ଦିରା ଆବାସ 300ରୁ ଅଧିକ ହେବ।
ଆଚ୍ଛା, ଆଉ ଗୋଟେ ଶୁଣିବାକେ ଆମେ ପାଉଛୁ, ଆପଣଙ୍କର ଗୋଟେ ପଡ଼ା ଅଛି ଯାହାକି ବାହାଲପଡ଼ା କହେସନ୍, ସେ ଗାଁକେ ରାସ୍ତା ନାଇଁ ନା ବୋଲି, ଏଇଟା କେତେ ଦୂର ସତ?
ଆଜ୍ଞା ଟୋଟାଲି ରାସ୍ତା ନେଇତି, ସେ ଗାଁ ଲୋକ ହସ୍ପିଟାଲ ଟିକେ ବି ଯାଇ ନାଇଁ ପାରୁଥି, ପିଲା ଛୁଆ ସ୍କୁଲ ବି ଯାଇ ନାଇଁ ପାରୁଥି। ଲୋକେ ଯେନ୍ତାକି ଗାଁ ଯେନ୍ତାକି ଗୋଟେ ଚାରିକୋଣ ଅନ୍ଧାର ଭିତରେ ରହିଯାଇଥିଲେ, ସେ ଗାଁକୁ ମୁଁ ରାସ୍ତା ଖଣ୍ଡେ କରିଦେଇଛି। ଲୋକ ଏବେ ବେଶୀ ଖୁସି ଅଛନ୍ତି। ସେ ଗାଁ ଲୋକ ପିଲା ଛୁଆ ବାହାରକେ ପାଠ ପଢି ଯାଇ ପାରୁଛନ୍, ଗୋଟେ ଗର୍ଭବତୀ ମହିଳା ବି ହସ୍ପିଟାଲକେ ଯାଇ ହଉଛେ, ଗାଡ଼ି ଗୋଟେ ବି ନେଇ ପାରୁଥି। ଏବେ ସେ ଗାଁ ଲୋକ ବେଶୀ ଖୁସି ଅଛନ୍ ଆଜ୍ଞା। ଆଉ ସେ ଗାଁରେ ପିଇବା ପାଇଁ ଟୋଟାଲି ସୁବିଧା ନେଇଥି, ନଦୀର ପାଣି ପିଉଥିଲେ। ସେ ଗାଁରେ ନଳଚୁଆ ଗୋଟେ ବି ମୁଁ କରିଦେଇଛି।
ତ ଆଗକେ ଆପଣଙ୍କର କାର୍ଯ୍ୟକ୍ରମ କାଣା?
ଆଜ୍ଞା ମୁଇଁ ଏମିତି ଆଗକେ ବି ମୋର ଏମିତି ଭଲ ଭଲ କାମ କରବାର ମୁଇଁ ଜାରି ରଖିବି।
ଲିଙ୍ଗରାଜ।
କେନ୍ ଗାଁ?
ବୁଟିଗୁଡ଼ା।
ଭତ୍ତା ପାଉଛ?
ପାଉଛେ।
କେତେ ଟଙ୍କା ଲେଖା ପାଉଛ?
500।
500 ପାଉଛ। କିଏ କିଏ ଭତ୍ତା ଭୁତି ଦେଲେ ପଇସା ପତ୍ର ମାଗସନ୍ ନା?
ନାଇଁ ଆଜ୍ଞା, ଟଙ୍କା ଗୋଟେ ନେଇ। ଆଜି ଦୀର୍ଘ 5 ବର୍ଷ ହେଲାନ ସରପଞ୍ଚ ବି ନେଇ ମାଗବାର, କୌଣସି ଲୋକ ନେଇ ମାଗବାର, ଯାହା ପାଉଛୁ ଘରେ ଧରି ଆସୁଛୁ।
ହଁ, ଆଉ ତମର ସରପଞ୍ଚ କିଛି ଅସୁବିଧା ସୁବିଧା?
ନାଇଁ, କିଛି ନାଇଁ, ଟଙ୍କା ଗୋଟେ ନେଇ ଦେବା, ଘରକେ ଫେର ଆଣିବେ। ନହେଲେ କୋଣ ଛୋଟା ବଲା ପରେ ସମସ୍ତକେ ସୁବିଧା କରୁଛନ୍। କାହିଁକି ସରପଞ୍ଚକେ ଆମେ ଏଇଟା ଓପନ ଡେଟ୍ କରବାର ଅଛି, ସବୁ ସୁବିଧା କରୁଛନ୍, ଟଙ୍କା ଗୋଟେ ବି କିଏ ନେଇ ମାଗବାର କି କିଏ ପୁଣି ଦିଏ ନାଇଁ ବଲବା।
କେନ?
ମୋର ନାଁ ସଞ୍ଜୟ ଭୋଇ ଆଜ୍ଞା।
କେନ୍ ଗାଁ?
କରମେଲି ବାହାଲପଡ଼ା।
ଆଚ୍ଛା, ତମର ଏଇ ଯେନ୍ ରାସ୍ତାଘାଟ ଅଛି, ରାସ୍ତାଘାଟ ଆଗରୁ ଥିଲା କି ଏବେ ନୂଆ କରି ହେଲା?
ଆଗରୁ ଖାଲି କଚା ରାସ୍ତା ଥିଲା ଆଜ୍ଞା। ତ କଚା ରାସ୍ତା ଥିଲା ପରେ କୁଚାଗାଁ ପଞ୍ଚାୟତ ଯେତ୍କି ବେଲେ 15 ବର୍ଷ 20 ବର୍ଷ ହେଇଗଲା ଆଜ୍ଞା। ହେଇକରି ତାପରେ କାନ୍ତି ଦାସ ଭୋଟରେ ଉଠିଲେ, ସରପଞ୍ଚ ହେଲେ। ସରପଞ୍ଚ ହେଲା ପରେ ସେମାନକେ କହିଲା ପରେ ଆଜ୍ଞା ଆମର ଏବେ ଟିକେ ଉରୁମ ରାସ୍ତା ଉରୁମ ଟିକେ ପଡ଼ିଛେ। ଉରୁମ ଟିକେ ପଡ଼ିଲା ପରେ ଆଜ୍ଞା ଏବେ ଟିକେ କରମେଲିକେ ବି ଯାଞ୍ଚ କରି ହଉଛେ। ସେ ରାସ୍ତା ବି ଆଜ୍ଞା ଟିକେ ଅଧା ଭାଗିଛେ, ଅଧା ଭାଗ ନାଇଁ ହେବାର୍ ତା।
ତଥାପି ଲୋକମାନେ ସେଥିରେ ଯାଞ୍ଚ ଟିକେ କରୁଛନ୍। ଆଉ
ଆଗରୁ ଯିବା ଆସିବା ସୁବିଧା ନେଇ ଥାଇ କି?
ଆଗରୁ ଟିକେ ବି ପୁରା ଯିବା ଆସିବା ଲାଗି ବହୁତ ଅସୁବିଧାରେ ଥିଲୁ ଆଜ୍ଞା ଆମର ପଡ଼ା ଲୋକ।
ଆଚ୍ଛା, ପାଣିର ସୁବିଧା କାଣା ଅଛି?
ପାଣିର ସୁବିଧା ଆଜ୍ଞା ଦେଖୁନ୍, ଗୋଟେ ଗେଧା ନଦୀ ଅଛେ, ସେ ଗେଧା ନଦୀରୁ ଆଜ୍ଞା ଆମର ବାହଲପଡ଼ା ଲୋକମାନେ ପେନ୍ ଆନିକର ଖୋଉଥିଲେ। ତାପରେ କାନ୍ତି ଦାସକେ ସରପଞ୍ଚ ଯେତେବେଲେ ହେଲେ, ତାପରେ ନଲକୁଆଁ ଗୋଟେ ଲାଗି କହିଲା କି ସେମାନେ ଆନିକର ନଲକୁଆଁ ଗୋଟେ କରିଦେଲା ପରେ ଏବେ ଟିକେ ବାହଲପଡ଼ା ଲୋକ ଟିକେ ସୁବିଧାରେ ଅଛି।
କହିଥିଲେ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।